ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ଅନେକ ଜୀବଜଗତ ସୃଷ୍ଟି କଲା ପରେ ମନୁଷ୍ୟ ଜନ୍ମ ସୃଷ୍ଟି କଲେ, କାହିଁକି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଅଛି। ଭଗବାନଙ୍କ ଅଂଶ ସମସ୍ତ ଜୀବଜଗତ ସୃଷ୍ଟି ଭଗବାନଙ୍କ ଅଂଶରୁ ହେଲେ ମଧ୍ୟ ମନୁଷ୍ୟ ଏକ ସ୍ୱତନ୍ତ୍ର। କାହିଁକି ନା ମନୁଷ୍ୟ ପାଖରେ ବୁଦ୍ଧି, ବିବେକ ଓ ଜ୍ଞାନ ବୈରାଗ୍ୟ ଅଛି। ତାଙ୍କରି ଲୀଳା ଏ ମନୁଷ୍ୟ ମାଧ୍ୟମରେ ହିଁ ପ୍ରସାରିତ ହୋଇପାରେ। ମନୁଷ୍ୟ ହିଁ ବହୁ ଅସାଧ୍ୟକୁ ସାଧ୍ୟ କରିଥାଏ। ଏ ମନୁଷ୍ୟ ମାଧ୍ୟମରେ ଅନେକ ଲୀଳା, ଅନେକ ଖେଳା ଭଗବାନଙ୍କର ହେଇପାରିଥାଏ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଥିବାରୁ ମନୁଷ୍ୟ ଲୀଳା ଖେଳାକୁ ଜାଣିପାରେ। ଏ ଶରୀର ଏକ ପବିତ୍ର ମନ୍ଦିର। ରାଧାକୃଷ୍ଣ ଖେଳୁଅଛନ୍ତି ଭକ୍ତଙ୍କୁ ଗୋଚର। କେବଳ ଭକ୍ତ ହିଁ ତାକୁ ଜାଣିପାରେ, ମଣିଷ ହିଁ ଅନୁଭବ କରିପାରେ ଓ ଜାଣିପାରେ। ମଣିଷ ତାଙ୍କରି ଅଂଶ। ଠାକୁର ଅଭିରାମ ପରମହଂସ ତୁମରି ଶରୀର ଅଂଶ କାଢ଼ିଲ କେଶବ, ବୁଝିଲେ ସେହିଟି ମୁହିଁ ତାର ନାମ ଜୀବ। ଯେହେତୁ ଭଗବାନ ତାଙ୍କରି ଶରୀରରୁ ଅଂଶ ବିଶେଷ କାଢ଼ିଲେ, କାହିଁକି ତାଙ୍କ ଖେଳା ଲୀଳା କରିବା ପାଇଁ ସେ ଅଂଶ କାଢ଼ିଲେ। ମୋତେ ରଖିବାକୁ ନାଥ ଶରୀର ତିଆରି କରିଅଛ ପରା ହେ ବିନୋଦ ବିହାରୀ। ମୋତେ ରଖିବା ପାଇଁ ଶରୀରଟି ନିର୍ମାଣ କରିଛନ୍ତି। ଖେଳ କରିବାକୁ ବେନି ଭାଗ ସିନା ଜୀବ ପରମ ହୋଇଲା, ଭଗାଙ୍ଗରେ ମୁହିଁ ଖସିଣ ରହିଲି ଅନାହତ ଚକ୍ରେ ଯାଇ। ଜୀବ ମୋର ସଙ୍ଗେ ଗମି ନ ପାରିଲା, ବାହାରେ ପଡ଼ିଲା ଯାଇ। କେବଳ ଭଗବାନ ଜାଣିପାରିଲେ, ଜୀବ ଜାଣିପାରିଲା ନାହିଁ, ବାହାରେ ରହିଲା ଗଲା। ପ୍ରଥମେ କାହିଁକି ମୋର ସ୍ୱାମୀ ଖୋଜିଲା, ପ୍ରଥମେ କାହିଁ ମୋର ସ୍ୱାମୀ ଖୋଜିଲା, କ୍ରନ୍ଦନ କଲା କାହିଁକି ନା ଏ ଦେହ ହେଉଛି ମାୟାର ସଂସାର। ସମସ୍ତେ ଭୁଲି ଯାଆନ୍ତି, ଗୁରୁ ରୂପରେ ଭଗବାନ ଜଣାଇ ଦିଅନ୍ତି। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ ଗୁରୁ କେହ୍ନେ ଜାଣନ୍ତେ ତୁମ୍ଭଙ୍କୁ, ତୁମ୍ଭ ଛଡ଼ା ଆଉ ଆଏ ମହାବାହୁ କିଏ ଅଛି ତାରିବାକୁ। ଭଗବାନ ଗୁରୁ ରୂପରେ ଆମକୁ ଜ୍ଞାନ ଦେଇ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଁ ଶିକ୍ଷା ଦେଇଥାନ୍ତି। ତୁମ୍ଭ ନାମ ଯେତେବେଳେ ଗୁରୁ ଶୁଣାଇଲେ ଏ କର୍ଣ୍ଣ ବେଳେ, ଭାଗ୍ୟକୁ ତ ସବୁ ମିଳେ। ଠାକୁର କହିଲେ, କୋଇଲି ଲହରୀ ନାମ ହଂସରେ କହିବୁ, ହେଳା କଲେ ଭେଳା ବୁଡ଼ି ଯିବ ଚେତାଇବୁ। କୋଇଲି ଲହରୀ ନାମ ହଂସରେ କହିବୁ। କାହିଁକି ନା ଗୁରୁ ଶିଷ୍ୟର ସମ୍ପର୍କ ଅନାଦି କାଳରୁ, ପ୍ରତି ଯୁଗେ ପ୍ରତି ଜନ୍ମେ ତୁମେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ଇଚ୍ଛା ପୂର୍ଣ୍ଣ କୁମାର ହରି।